ଦେବ ପ୍ରୟସମେ ଓಂ କାବେରୀ ନର୍ମଦାବେଣୀ ତୁଙ୍ଗଭଦ୍ରା ସରସ୍ୱତୀ ସ୍ନାନାର୍ଥେ। ଓಂ ପୟଃ ପୃଥିବଂ ପୟଥା କୃଷ୍ଣବାଚନ ସୁରଭୁର୍ଣ୍ଣ ମୁଖାକର ଗୁଣ ଅଧିଭକ୍ତ ଦିବୋଧ ପ୍ରଥମ ମଙ୍ଗଳ ଜୟ ମହେ ଅସହ ସ୍ତମ୍ଭ ମଙ୍ଗଳ ଜୟ ମହେ। ଓಂ ନମସ୍ତେ। ଓಂ କସ୍ତୁରୀ।
ବାବୁ ବାବୁ ବାବୁ, ସାଇଡ ସାଇଡ। ବାବୁ ବାବୁ ବାବୁ, ସାଇଡ। ବାବୁ ବାବୁ, ସାଇଡ। ବାବୁ ବାବୁ, ସାଇଡ। ହରି ବୋଲ, ହରି ବୋଲ।
ଦେବରାଜ ପାଢ଼ୀ। ଓମ୍ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ଶ୍ରୀକୃଷ୍ଣ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଇଏ ହେଉଛି ବିଦ୍ୟାନଗର ଦାଣ୍ଡିସାହି। ଦାଣ୍ଡିସାହିର ଏ ସ୍ଥାନର ନାମ ହେଉଛି, ଏଠି ବେହେରା ବରଗଛ ଥିଲା। ବେହେରା ବରଗଛ କହିଲେ ଏ ଜାଗାକୁ ବୁଝାଏ। ଦାଣ୍ଡିସାହି ଗ୍ରାମର ଏ ଆମର ହେଉଛି ରାଜୀବ ଧାନ ସାହି। ବେହେରା ବରଗଛ କହିଲେ ଏ ସ୍ଥାନକୁ ବୁଝାଏ। ବହୁତ ଦିନ ପୂର୍ବେ ଏ ଜାଗାରେ ସମ୍ମିଳନୀ କରାଯାଏ। ପଞ୍ଚାୟତ ଲୋକମାନେ ଏଠି ଆସନ୍ତି, ରୋଷେଇ ହୁଏ, ବହୁତ ଲୋକ ଏଠି ଖାଆନ୍ତି। ଆମର ଡିଙ୍ଗିରେ ଡାଲମା ପଶିକି ରୁହେ, ଏତେ ଲୋକ ହୁଅନ୍ତି। ସେଇ ସ୍ଥାନର ଆଜି ମାହାତ୍ମ୍ୟ, ସେଇ ମାହାତ୍ମ୍ୟ ପୂର୍ବର ମାହାତ୍ମ୍ୟ ଏ ଜାଗାର ସ୍ପିରିଟ୍ ଶକ୍ତିରେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା 3 ବର୍ଷ ପୂର୍ବେ, 4 ବର୍ଷ ହେଇଗଲା, 4 ବର୍ଷ ପୂର୍ବେ।
ଏ ବର୍ଷ ଆମର ନର୍ମଦେଶ୍ୱର ଲିଙ୍ଗ, ଯାହାଙ୍କର ଯେଉଁ ଲିଙ୍ଗରେ ଓଁ ଚିହ୍ନ ଅଛି, ଓଙ୍କାରେଶ୍ୱର ନାମରେ ପ୍ରତିଷ୍ଠିତ କରାଗଲା। ମହାବୀର ହନୁମାନଙ୍କର ପ୍ରତିଷ୍ଠା କରାଗଲା। ଏ ହେଉଛି ଏ ପ୍ରତିଷ୍ଠାର ଲିଙ୍ଗ ପ୍ରତିଷ୍ଠା ଆଉ ରୁଦ୍ରଙ୍କର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ, ପ୍ରଥମ ବର୍ଷ ପ୍ରତିଷ୍ଠା ଦିବସ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିରର ଇଏ ତୃତୀୟ ବାର୍ଷିକ ଉତ୍ସବ। ଏ ଯଜ୍ଞରେ ମାନସିକ ବହୁତ ଲୋକ ଏ ସ୍ଥାନରେ କରି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ମାନସିକ ପୂରଣ ହେଇଛି। ଗ୍ରାମର ମଙ୍ଗଳ, ଏ ଅଞ୍ଚଳର ମଙ୍ଗଳ କାମନା ପାଇଁ ଆମେ ଏଠି ଯଜ୍ଞ କରୁଛୁ। ଯଜ୍ଞରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଆମେ ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା କରି ସାଲାନା ମାର୍ଜନା କରି ପ୍ରଥମ ଦିନ ଗୀତା ଯଜ୍ଞ କରିଥିଲୁ। ଦ୍ୱିତୀୟ ଦିନ ଆମେ ଚଣ୍ଡୀ ଯଜ୍ଞ କରିଥିଲୁ। ତୃତୀୟ ଦିନ ରୁଦ୍ରଶାନ୍ତି ଯଜ୍ଞ। ପ୍ରଥମ ଦିନ ଆମେ 108 କଳସ ଯାତ୍ରା କରିଥିଲୁ। ବହୁତ ସ୍ତ୍ରୀ ଲୋକ ମାଆମାନଙ୍କର ସହଯୋଗରେ କଳସ ଯାତ୍ରା ହେଇଥିଲା। ଏ ପଞ୍ଚାୟତର ବହୁତ ସହଯୋଗ, ଏ ଜାଗାରେ ପଞ୍ଚାୟତର ସହଯୋଗରେ ଏ ଜାଗାରେ ଆଜି ଆମର ଯଜ୍ଞକର୍ମ ହେଉଛି। 4 ବର୍ଷ ହେଇଗଲା ଏ ଅନୁଷ୍ଠାନ, ତୃତୀୟ ବାର୍ଷିକ ଉତ୍ସବ ଯଜ୍ଞ ପ୍ରତିଷ୍ଠାକୁ ଲଗାଇଲେ 4 ବର୍ଷ। ଏ ବର୍ଷ ବିଶେଷତଃ ନର୍ମଦେଶ୍ୱର ଲିଙ୍ଗ ପ୍ରତିଷ୍ଠା ଆଉ ରୁଦ୍ର ପ୍ରତିଷ୍ଠା କରାଯାଇଛି। ଯେ ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ସମସ୍ତେ ଭଗବାନ ପାଖକୁ ଆସନ୍ତୁ, ଭଗବାନଙ୍କର ବିଭୁକୃପା ଲାଭ କରନ୍ତୁ, ପରିବାର ମଙ୍ଗଳ କାମନା କରନ୍ତୁ, ପିଲାମାନଙ୍କର ବିଦ୍ୟା ପ୍ରାପ୍ତି ହେଉ, ବିଶ୍ୱର ମଙ୍ଗଳ ହେଉ, ଆମର ଏହା ହେଉଛି କାମନା। ଏ ଜଗତର ମଙ୍ଗଳ ହେଉ, ଗ୍ରାମବାସୀଙ୍କର ମଙ୍ଗଳ ହେଉ, ଏହା ହେଉଛି ଆମ ସମସ୍ତଙ୍କର କାମନା।
ଏ ଗାଁର ପୁଅ। ଆଜି ଆମର ଏ କମିଟି, ଲକ୍ଷ୍ମୀନାରାୟଣ କମିଟି ମୋତେ ଏଇ ଯେଉଁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ ହିଁ ରହୁଛି। ଆଉ କ'ଣ ବି ମୁଁ କହିବି ସେମାନଙ୍କ କଥା, ମୁଁ ବି କିଛି ଜାଣିପାରୁନାହିଁ। ଏତିକି କହୁଛି ଯେ ସେମାନେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସେତିକି କୃତଜ୍ଞ ହେଲି। ଆଉ ଠାକୁରଙ୍କୁ ଡାକୁଛି, ଏ ଅନୁଷ୍ଠାନ ସବୁଦିନ ପାଇଁ ଏମିତି ବଢ଼ୁ, ଆଉ କମିଟିର ସବୁ ପିଲାମାନେ ସମସ୍ତେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ, ଆଉ ଗାଁର ବି ମଙ୍ଗଳ।